ରାଜନୀତି ଯଦି ନିଶା ହୁଏ, ତାହେଲେ ନିଶା ବଟିକା ଟାବଲେଟ୍ ସେ ହେଉଛି କୌଣସି ଯୋଜନା ହୁଏ। 2024 ବର୍ଷ ପର୍ଯ୍ୟନ୍ତ ନବୀନ ବାବୁ ବିଭିନ୍ନ ଯୋଜନା ଦେଇ ବା ନିଶା ବଟିକା ଦେଇ ଲୋକମାନଙ୍କୁ ଭୋଟ ପାଉଥିଲେ। ଯେମିତି ସୁଜାତା ପାଣ୍ଡିଆନ ଆସିଲା ପରେ ମିଶନ ଶକ୍ତି କରିଥିଲେ, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଏକତ୍ରୀକରଣ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇପାରେ ଆମେ କହିବୁ। ତାପରେ ଆଉ ଯେଉଁ ଯୋଜନା ସବୁ ଥିଲା, କାଳିଆ, ବଳିଆ, ନେଳିଆ, ଧଳିଆ ଯେଉଁ ଯୋଜନା ସବୁ ଥିଲା, ସେ ଯୋଜନା ଭିତରେ ଏଇଠି ଗୋଟେ ସାଇକେଲ ପଡ଼ିଛି ତୁମ ପାଖରେ, ସାଇକେଲ ଯୋଜନା ବି ଥିଲା। ଗୋଟେ ଲୋକଟେ ଚାବିଟା ନେଇକି ସାଇକେଲ ଏମିତି ଯେଉଁଟା ହିଁ ଯିବ, କିନ୍ତୁ ସାଇକେଲ ଅବସ୍ଥା କ'ଣ ହେଲା ଆହୁରି ଅନ୍ୟାନ୍ୟ କଥା ଉପରକୁ ଯିବା ନାହିଁ। ଯଦି ସିଏ ଗୋଟେ ଯୋଜନା ଦେଇକି ମିଶନ ଶକ୍ତି ଯୋଜନା କରିଥିଲେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ବର୍ତ୍ତମାନ ସିଏ 24 ବର୍ଷ ଛାଡ଼, 10 ବର୍ଷର ଯୋଜନା, 24ରୁ ଆମେ 14 ମାଇନସ୍ କରି 10 ବର୍ଷର ଯୋଜନା, ଇଏ 2 ବର୍ଷର ମହିଳାକୁ ନିଶା ବଟିକା ଦେଉଛନ୍ତି, ନିଶା ଭିତ୍ତିକ ବଟିକା, ମାନେ ଏଇ ଯେଉଁ ଯୋଜନା ଭିତ୍ତିକ ନିଶା ବଟିକା, ଯେଉଁଟାକୁ ସୁଭଦ୍ରା ଯୋଜନା କହୁଛନ୍ତି। ଇଏ କିଏ ପାୱାରଫୁଲ୍, କିଏ କାହାର ଲୋକ କାହାକୁ ଗ୍ରହଣ କରିବେ, ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ ସ୍ଥିର କରିବ, ଜିଲ୍ଲା ପରିଷଦ ନିର୍ବାଚନ ସ୍ଥିର କରିବ। ଆମେ କହିଲେ କିଛି ହେବନି। IAS ଅଧିକାରୀ ଯଦି ରାଜନୀତିକି ଆସୁଛନ୍ତି କିଛି ଅସୁବିଧା ନାହିଁ, କାରଣ ସମାଜସେବା ହିଁ ଯଦି ରାଜନୀତି, ଆମ ରାଜ୍ୟରେ ବହୁ ସମାଜସେବୀ ଅଛନ୍ତି, ତାଙ୍କୁ କେହି ବାସିରେ ପଚାରନ୍ତି, ତାଙ୍କ ପାଖରେ ଟଙ୍କାଟେ ବି ନାହିଁ। ପକେଟରେ ବାଡ଼େଇ ବାଡ଼େଇକି ଆଣିଲେ ତାଙ୍କୁ ପକେଟରେ ଟଙ୍କାଟେ ମିଳିବନି, କିଛି ନାହିଁ। ସିଏ ଯେଉଁଠି ସେବା କରନ୍ତି ମାଗି ଯାଚିକି କରନ୍ତି। କିନ୍ତୁ ରାଜନୀତିରେ କୋଟି କୋଟି ଟଙ୍କା ରୋଜଗାର କଲା ପରେ, କୋଟିଏ କୋଟି ଟଙ୍କାର ଗାଡ଼ି ଚଢ଼ିଲା ପରେ, ବିରାଟ ବଡ଼ ବିଲ୍ଡିଂ କଲା ପରେ, ଲୁଟି ଖଣି ପାଣି ଜଙ୍ଗଲ ଜମିକି ଲୁଟିଲା ପରେ ସିଏ ହେଇଛନ୍ତି ସମାଜସେବୀ। କିନ୍ତୁ କେବେ କେବେ କାହାକୁ ଟଙ୍କାଟେ ଗୋଟେ ଗରିବ ଲୋକର ଅସୁବିଧା ବେଳେ ଠିଆ ହେଇକି ଦେଇନାହାନ୍ତି। ଯେତେବେଳେ ଦିଅନ୍ତି କ୍ୟାମେରା ଆଗରେ ଦିଅନ୍ତି, ଗଣମାଧ୍ୟମରେ ବାହାରିବା ପାଇଁ। କିନ୍ତୁ ସେଟା ହେଉଛି 365 ଦିନ ଭିତରେ ଗୋଟିଏ ଦିନ, ଆଉ ବାକି ଯେତିକି ଦିନ ଲୋକ ସମାଜସେବୀ ସେବା କରନ୍ତି। ତେଣୁ ସେବା ଯଦି ରାଜନୀତି ହୁଏ, ତାହେଲେ ସେବାକୁ ଏମାନେ ବଳାତ୍କାର କରୁଛନ୍ତି ରାଜନୀତି ମାଧ୍ୟମରେ।